ସିକ୍କିମ ଟୁରିଷ୍ଟ ଟ୍ରାଜେଡି ଘଟଣା, ଏବେବି ନିଖୋଜ ଅଛନ୍ତି ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ ପରିବାରର ୪ ସଦସ୍ୟ। ନିଖୋଜଙ୍କ ମଧ୍ୟରେ ଅଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ, ଭାଇ ଭାଉଜ। ଇତିଶ୍ରୀଙ୍କ ସାନ ପୁଅ ଏବଂ ତାଙ୍କ ଭାଇଙ୍କ ପୁଅ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଚିକିତ୍ସିତ ହେଉଛନ୍ତି। ନିଖୋଜମାନଙ୍କୁ ଖୋଜିବା ପାଇଁ ଓଡ଼ିଶା ଏବଂ ସିକ୍କିମ ସରକାରଙ୍କ ମିଳିତ ଉଦ୍ୟମ ଜାରି ରହିଛି। ଓଡ଼ିଶାର ରେସ୍କ୍ୟୁ ଟିମ୍ ଗତକାଲି ଦୁର୍ଘଟଣାସ୍ଥଳରେ ପହଞ୍ଚି ସାରିଛି। ତେବେ ଗତ 25 ତାରିଖ ଦିନ ସିକ୍କିମର ଗ୍ୟାଙ୍ଗଟକକୁ ବୁଲିବାକୁ ଯାଇଥିଲେ ଯାଜପୁର ବ୍ୟାସନଗର ପୌରାଞ୍ଚଳ ଉମାପଦା ଅଞ୍ଚଳର ଭାଇ ଭଉଣୀଙ୍କ ୪ଟି ପରିବାର। ଏମାନେ ଗତ ଗୁରୁବାର ଦିନ 2ଟି ଗାଡ଼ିରେ ସିକ୍କିମର ଏକ ହିଲଟପ୍କୁ ବୁଲିବାକୁ ଯାଇଥିଲେ। ରାତି ସମୟରେ ଘାଟିରୁ ତଳକୁ ଫେରିବା ସମୟରେ ଘଟିଲା ଏଭଳି ଅଘଟଣ। ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗ୍ୟାଙ୍ଗଟକରେ ପହଞ୍ଚିଲେ ବାଣିଜ୍ୟ ଓ ପରିବହନ ବିଭାଗର ଦୁଇ ବରିଷ୍ଠ ଅଧିକାରୀ। ଏହା ସହିତ ସିକ୍କିମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।